ମୁଁ ଆଗରୁ କହିଦେଇଥାଏ।
ନା, ଯୋଉ କଣ୍ଡିସନରେ ସେ ତମ ସହିତ ମ୍ୟାରେଜ କଲେ, ତାଙ୍କର ଯୋଉ ଅସୁବିଧା ଥିଲା, ତାଙ୍କ ଆଈ ତାଙ୍କୁ ବାଡ଼ଉଥିଲେ, ତମେ ତାଙ୍କୁ ନେଇକି ପଳେଇଲ, ଯାହା ବି କଲ, ତମେ ଗୋଟେ ସାହାଯ୍ୟ କଲ। ମାଡ଼ଟା କ'ଣ ତାଙ୍କର ଏଇଟା ଗୋଟା କ'ଣ ଆୱାର୍ଡ?
यही नहीं, अभी और सुनिए।
ତମେ ମାର ତାକୁ? ସେ ଏଇ କଥା ପଚାରନ୍ତୁ ବୋଲି ମାରୁଛ?
ମୁଁ ବାଡ଼ାଏ।
कितने तेजस्वी लोग हैं हमारे पास, कितने शानदार विचार रखते हैं जी।
କାହିଁକି?
ମାନେ ମତେ ସବୁବେଳେ ଗୋଟେ କଥା କୁହାଏ, ମନା କରେ, ତାକୁ ବୁଝାଇବି, ସବୁବେଳେ ସେଇ ଗୋଟାଏ କଥା ହିଁ ଚାଲିଥିବ।
ମା, ସେ ଯଦି ବୁଝେଇଛନ୍ତି।
ସେ ବୁଝେଇ ନାହାନ୍ତି, ସେ ସଡନ୍ କିଛି ବୁଝିବେନି। ଫୋନ୍ ଯୋଉ କହୁଛନ୍ତି ଦେଇକି ଯାଆନ୍ତି, ସେ ଲକ୍ ପାସୱାର୍ଡ ଚେଞ୍ଜ କରିଦିଅନ୍ତି।
चीटिंग करता है तू, चीटिंग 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 करता है तू।
ମୁଁ ଖାଲି ଫୋନଟାକୁ ହିଁ ଧରେ, ଆଉ କିଛି ବୁଝି ପାସୱାର୍ଡ ଚେଞ୍ଜ କରିଦିଅନ୍ତି ଫୋନର ଲକ୍।
ପାସୱାର୍ଡ ଚେଞ୍ଜ କରେ, ଖୋଲିକି ଦେଖ କେମିତି ମେସେଜ ଟାକୁ।
ତାପରେ ଘରକୁ ଆସିଲା ପରେ ଫୋନଟା ଖୋଲି ଦିଅନ୍ତି।
ନାଇଁ, ଶୁଣ ସାନ ଭାଇ, ଟିକେ କାରୁକାର୍ଯ୍ୟ ତୁମର ଅଛି।
ସେମିତି କିଛି ନାହିଁ।
ଅଳ୍ପ ଟିକେ ତ ଅଛି। ଆପଣ ମାନେ ଏତେ କେମିତି କହିଦଉଛନ୍ତି? ଇଏ ପିଲାଟି ପାଦ ଆଉ ଟିକେ ଖସେଇ ନଥିବ ବୋଲି ଆପଣ କେମିତି କହିଦଉଛନ୍ତି?
ଯେହେତୁ ସେ ଛୁଆକୁ ମୁଁ ଜନ୍ମରୁ ଦେଖିଛି, ସେ ଛୁଆ ସହିତ ମୁଁ ଓତପ୍ରୋତ ଭାବରେ ଜଡ଼ିତ।
तुम लोग नए हो तो सब्सक्राइब करो, वो जो लाल वाला बटन है उसके साथ सूर्य नमस्कार करो या फिर अनुलोम विलोम, मुझे नहीं पता, बस क्लिक हो जाना चाहिए।